Hello guys, welcome back to Squad Blogger channel. ତ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛୁ। ମୁଁ ପଙ୍କଜ, ମୋ ସହିତ ଅଛି ଆଶିଷ। ତ ଆମେ ଆସିଥିଲେ ଆଜି ସର୍ଟ ଭିଡ଼ିଓ ବନାଇବା ନାଗି, ୟୁଟ୍ୟୁବ୍ର ପକେଇମି ଆଉ ଇନଷ୍ଟାର ପକେଇମି, ସେଥିପାଇଁ ସର୍ଟ ଭିଡ଼ିଓ ବନାଇବା ନାଗି ଆସିଥିଲେ। ତ ଏଇଠି ବସିକି ମୁଁ ଭିଡ଼ିଓ ବନେଇମି ଆଉ ଦୁଇ ତିନିଟା ଭିଡ଼ିଓ ବନେଇମି। ତୁମକୁ ଭିଡ଼ିଓର ଲିଙ୍କ୍ ବି ଦେଇଦେମି, ତୁମମାନେ ମୋ ଭିଡ଼ିଓ ଦେଖିବ, ଇନଷ୍ଟାଗ୍ରାମରେ ଟିକେ ଫଲୋ କରିଦେବ ଆଉ ଆଶିଷ ଭାଇକି ଟିକେ ସପୋର୍ଟ କରନ୍ତୁ। ମୋ ସହିତ ଟିକେ ପଛରେ ରହୁଛନ୍ତି, କ୍ୟାମେରା ଫ୍ୟାମେରା ଧରୁଛନ୍ତି ଆଉ ମୁଁ ବି ବ୍ଲଗ୍ ବନଉଛୁ। ଆଉ ଆଇଥିଲେ ଆମେ କ୍ୟାଣ୍ଟିନ୍ କଲୁ। ଏବେ ଟିକେ ଫାଙ୍କା ମିଳିଥିଲା। ତ ଯେତେବେଳେ ଆମକୁ ଫାଙ୍କା ମିଳିଥିଲା, ତ ଆମେ ଭାବିଲେ ଟିକେ ବ୍ଲଗ୍ ଫ୍ଲଗ୍ ବନେଇବା, ଭିଡ଼ିଓ ଫିଡ଼ିଓ ଟିକେ ବନେଇବା। ତ ମୁଁ ସେଇଥିପାଇଁ ଯେ ଫାଙ୍କା ମିଳିଲା, ଫାଙ୍କା ସମୟରେ ଆଉ କରିବା କିସ ବସିକି? ଆଉ ମୁଁ କହିନି ତାହେଲେ ଏଇଠିକି ପଳେଇ ଆସିବା ବିଲ ଭିତରକୁ। ଆଉ ଭଲ ବି ସୁନସାନ ଜାଗା ଅଛି, ଭିଡ଼ିଓ ବି ମସ୍ତ ହେବ। ଆଉ ମୁଁ ସେଇଥିପାଇଁ କହିନି ଯେ ଆଶିଷ, ଯିବା ଆମର ବିଲକୁ, ବିଲରେ ଗଲେ ଆମେ ଭିଡ଼ିଓ ବନେଇବା। ତ ଆମେ କିସ କଲେ ନା, ଆଶିଷ ମୁଁ ଦୁଇ ଜଣ ମିଶିକି ଆମେ ପଳେଇ ଆସିଲେ ବିଲକୁ, ବିଲର ଭିଡ଼ିଓ ବନେଇବା। ଭିଡ଼ିଓ ବନେଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇମି, ତାକୁ ଦେଖିବେ, ମୋ ଭିଡ଼ିଓକୁ ବି ଦେଖିବେ, ଫୁଲ୍ ଏନ୍ଜୟ କରିବେ, ଫୁଲ୍ ମସ୍ତି କରିବେ, ଫୁଲ୍ ପୁରା ବବାଲ ମଚେଇ ଦେବେ। କ'ଣ କହୁଛ ଭାଇମାନେ, ମଚେଇବେ ନା? ଭିଡ଼ିଓ ବନେଇବା ପୂର୍ବରୁ ମୁଁ ଗୋଟେ ଭଲ ଜିନିଷ ଦେଖିବା ପାଇଁ ଚାହୁଁଥିଲି। ତ ମୋ କ୍ୟାମେରା ଏତେ କ୍ୱାଲିଟି ନୁହେଁ, ସେଥିପାଇଁ ମୁଁ ଏତେ ବାଟ ମାନେ ସେପଟ ସାଇଡ଼୍କି ଜୁମ୍ କରିପାରୁନି। ସେ ତାରଖୁଣ୍ଟି ସାଇଡ଼୍ରେ, ସରି, ଏଇ ସାଇଡ଼୍ରେ ଆମର ଏଇ ତାର ମାନେ ଗୋଟେ ଭଲ ଝିଅ, ସୁନ୍ଦର ଝିଅ ଗୋଟେ ଅଛି। ମାନେ ସେ ଛେଳି ଚରଉଛୁ, ମାନେ ଗୋଟେ ଦୁଃଖ ଲାଗୁଛୁ, ଏତେ ଭଲ ହେଇକି ବି ଝିଅଟା ଛେଳି ଚରଉଛୁ, ଦୁଃଖ ଲାଗୁଛୁ। ପାଠ ଭାଇ ପଢ଼ୁନାହାନ୍ତି, ଇଏ କରୁନାହାନ୍ତି, ମୁଁ କିଛି ବୁଝିପାରୁନି। ଫିଲିଙ୍ଗସ୍ ଭାଇ, ଗୋଟେ ଫିଲିଙ୍ଗସ୍ ଦ୍ୱାରା ପଢ଼ିବା ପାଇଁ ସେ ଫିଲିଙ୍ଗସ୍ ନାହିଁ ବୋଧେ, ସେଥିପାଇଁ ସେ ଆସିଛି ସେପଟେ ଛେଳି ଚରେଇତେ। ତ ଦେଖା ହେଉନି ସାୟଦ, ମୋତେ ଦେଖା ହେଉଛି ଟିକେ ଟିକେ ସେଇପଟେ ଅଛି ଆମର ଏପଟ ସାଇଡ଼୍ର, ବାସ୍ ବାସ୍ ଭାଇ, ସେପଟେ ସେଇ ସାଇଡ଼୍ର ଅଛି। ନିହାତି ଟିକେ ତମେ ଟିକେ କିସ କରିବ ନା, ଜୁମ୍ କରିଦେବ, ପୁରା ଫଟେଇ ଦେବ କ୍ୟାମେରା, ପୁରା ଫଟେଇ ଦେଇକି ତମେ ହିଁ ନିଜେ ଦେଖିବ ଭିଡ଼ିଓ ଭିତରେ। ଆଶିଷ ଟିକେ ନାଳ ଅଂଶ ଅଛି, କହିଥିଲା ସକାଳୁ ମୂଳ ଆସିଥିଲେ, ଆମେ ଦେଖିକି ପଳେଇ ଯାଇଥିଲେ, ସକାଳୁ ପୁରା ପଳେଇ ଯାଇଥିଲେ ଦେଖିତେ। ଆଉ ଯଦି ପଟି ପୁଟା ଗଲା ଆଶିଷର, ମାଣ୍ଡୁ ଫାଣ୍ଡୁ ନାହିଁ ନା। ଆଉ ଆଶିଷ ଟିକେ ଟିକେ ରହୁଛୁ ଭାଇ, ହ୍ୟାଣ୍ଡସମ୍ ଟୁକାଟା ନିଏ କି? ତମମାନେ କୁହ, ହ୍ୟାଣ୍ଡସମ୍ ନା?
ଭାଇ ଅଛ ତ ନମ୍ବର ଦେଇଦେବ ମେସେଜରେ।
ନମ୍ବର ନିହାତି ଦେବ। ଯଦି ଆଶିଷ ତମମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ନମ୍ବର ଦେବ ଆଶିଷ, ଖାସ କରି ତମମାନଙ୍କ ପାଇଁ, ତମମାନଙ୍କ ପାଇଁ ନୁହେଁ, ଜଣଙ୍କ ପାଇଁ, ସେ ଯିଏ ହେଇଥିବ ନମ୍ବର ଦେବ ଭାଇ ତା ପାଇଁ, ସରି।
ସିଙ୍ଗଲ ବୟ ଭାଇ, ସିଙ୍ଗଲ ବୟ ଅଛି ଭାଇ, ଭାଇ ନୁହେଁ, ଗାର୍ଲ।
ସିଙ୍ଗଲ ବୟ, ଯିଏ ସିଙ୍ଗଲ ଗାର୍ଲ ଅଛି, ସିଏ ନିହାତି କମେଣ୍ଟ କରିବ ଆଉ ନମ୍ବର ଦେବ। ଆଶିଷ ତମ ସହିତ କଣ୍ଟାକ୍ଟ କରିବ, ତମ ଗାର୍ଲଫ୍ରେଣ୍ଡ ବନିବ, ସରି, ବୟଫ୍ରେଣ୍ଡ ବନିବ। କ'ଣ କହୁଛ, ହବ ତ ଆଶିଷର ବୟଫ୍ରେଣ୍ଡ, ସରି, ଗାର୍ଲଫ୍ରେଣ୍ଡ ଯିଏ ହବ?
ନମ୍ବର ମତେ।
ଆଉ ମୋର ଟିକେ ପ୍ରନାଉନ୍ସେନ୍ସର ଭୁଲ, ପ୍ରନାଉନ୍ସେନ୍ସ ଅତି ଇଂଲିଶ ହେଇଯାଉଛି, ମାନେ ଟିକେ ମୁଁ ଇଂଲିଶର କମଜୋର, ଆଉ ସେଥିପାଇଁ ମୁଁ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଟିକେ କନଫ୍ୟୁଜ୍ର ମୁଁ କହିଦେଉଛୁ ହେଲା, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ଟିକେ ଏପଟ ସେପଟ କରିଦେଉଛୁ। ତୁମେ ସେଇଟା ଟିକେ ମାଇଣ୍ଡ କରିବନି, ତୁମେ ନିଜେ ନିଜେ ଭାବିକି ସବୁ ଯାହା କରିଦେବ। ଆଉ ଆଶିଷ ପାଇଁ ଗୋଟେ ଝିଅ ଠିକ୍ କରିଦିଅ ପ୍ଲିଜ୍। ମୋ ତରଫରୁ ଏତିକି ରିକ୍ୱେଷ୍ଟ ତୁମମାନଙ୍କ ପାଇଁ, ଆଶିଷ ପାଇଁ ଗୋଟେ ଝିଅ ଠିକ୍ କରିଦିଅ। ସିଙ୍ଗଲ ଆଉ ଭାଇ କେତେ ଦିନ ରହିବ? ଆଉ ନିହାତି ମୁଁ ଯାହା ଭାବୁଛୁ, ଏଇ ଭିଡ଼ିଓଟା ଆପଣମାନଙ୍କ ତରଫ ପହଞ୍ଚିନେ ନିହାତି ବୋଧେ ଆଶିଷ ପାଇଁ ଇଏ ହେଇଯିବ, ଗର୍ଲଫ୍ରେଣ୍ଡ ଗୋଟେ ହେଇଯିବ। ଆଉ ଯଦି ହେଇଗଲା ତ ଆଶିଷ, ତୁ କହ, କିସ କରିବୁ?
ମୁଁ କିସ କହିମି ଆଉ?
କହୁନୁ, କିସ କହିବୁ କହ। ଆଶିଷ ପୁରା ଲାଜେଇ ଯାଉଛି, ଆଉ କିଛି କହିପାରୁନି ହେଲା, ଲାଜର ମୁହଁ ତଳକୁ ପୋତି ଦଉଛୁ। ଯାଉ, ମୁଁ କିସ କହିମି, ଯେତେବେଳେ ସମସ୍ତେ ମୋ ସାଥ ଛାଡ଼ି ଦେଇଥିଲେ, ଏଇ ଥିଲା ମୋ ସହିତ, ଆଉ ଏବେ ବି ଅଛି। ଆଗକୁ ଜାଣିନି କିସ ହବ କିସ ନାହିଁ, କିନ୍ତୁ ଇଏ ଥିବ ସବୁବେଳେ ପାଇଁ, ସବୁଦିନ ପାଇଁ। ଗୁଡ଼୍ ବାଏ, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ନିଏ ମାନେ ମଜା କରିଦେଉଛୁ, ମାନେ ଆହୁରି ଅଛି ଆଗକୁ ବାକି ଅଛି। ତମେ ଇଏ ତ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟିଂ ଥିଲା, ଜଲବା ଆହୁରି ଅଛି, ଦେଖିବ, ଜଲବା ବି ଦେଖିବ, ଭିଡ଼ିଓ ଜଲବା। ଆଉ ଭିଡ଼ିଓ ଜଲବା ଦେଖ ଆଉ କମେଣ୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର। ଭାଇ, କିସ କରୁଛ ଭାଇ? ମୁଁ ବହୁତ କଷ୍ଟ କରିକି, ସତ କହୁଛି, ବହୁତ କଷ୍ଟ କରିକି ଭିଡ଼ିଓ ବନାଉଛୁ। ଯଦି ଆପଣମାନେ ଏଇଆ ନ କରିପାରିବେ, ଆଉ ମୁଁ ମୋ କଷ୍ଟର ଫଳ ବିଫଳ ହେବ। ଆଉ ମୁଁ ଚାହୁଁଛି ଯେ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏତିକି ମୋର ଆପଣମାନଙ୍କ କତିରେ ପ୍ରାର୍ଥନା, ଭଗବାନଙ୍କ କତିରେ ପ୍ରାର୍ଥନା। ମୁଁ ଯଦି ଛାଡ଼ ଛାଡ଼, ମୁଁ ଭିଡ଼ିଓ ବନାଇବାର ଗୋଟେ କାରଣ ଅଛି, ନହେଲେ ନାହିଁ ମୁଁ ୟୁଟ୍ୟୁବ୍ ଉପରକୁ ଆସିନଥାନ୍ତି। ଆଉ ସକ୍ସେସ୍ ହେଇଯିବି ଯେତେବେଳେ, ମୁଁ ମୋ କାରଣ କିସ ମୁଁ କହିମି। ଏବେ କିଛି ବି ମୁଁ କହିମିନି, ପରେ କହିମି। ସତ କହୁଛି, ସକ୍ସେସ୍ ହେଇଗଲା ପରେ ମୁଁ ନିହାତି କହିମି, ନିହାତି। ତ ଏଇଠି ମୁଁ ରଖୁଛୁ। ଆମେ ଏବେ ଭିଡ଼ିଓ ବନେଇବା। ଭିଡ଼ିଓର କିଛି କିଛି ପାର୍ଟ ମୁଁ ପକେଇଦେମି, ଆପଣମାନେ ଏଠି ଦେଖିବେ। ଆଉ ସର୍ଟ ଭିଡ଼ିଓରେ ମୁଁ ପୁରା ଭିଡ଼ିଓ ପକେଇମି, ସର୍ଟ ଭିଡ଼ିଓ ନିହାତି ଦେଖିବେ। ଭାଇମାନେ, ଏତିକି ତ କରିଦିଅନ୍ତୁ ମୋ ପାଇଁ। ତ ଫାଇନାଲି ଗାଏଜ୍, ସର୍ଟ ଭିଡ଼ିଓ ଦୁଇଟା ପୁରା ରେଡ଼ି ହେଇଯାଇଛି। ତ ଭିଡ଼ିଓ ମୁଁ ବହୁତ ଜଲ୍ଦି ପକାଉଛି, ଆଉ ଆପଣମାନେ ଦେଖିନେବେ, ଠିକ୍ ଅଛି। ତ ଅଲ୍ the best. ତ ମୋ ଭିଡ଼ିଓ ଆଜି ଏଇଠି ସରୁଛୁ। ତ ନେକ୍ସଟ ଭିଡ଼ିଓ ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, thank ଗଡ୍।
Je suis une.